ନକଲି ଡାକ୍ତର ରମେଶ ସ୍ୱାଇଁଙ୍କୁ 5 ଦିନିଆ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ମହିଳା ଥାନା ପୋଲିସକୁ ରିମାଣ୍ଡରେ ନେବା ପାଇଁ ଅନୁମତି ଦେଇଛନ୍ତି ଭୁବନେଶ୍ୱର ଏସ୍ଡିଜେଏମ୍ କୋର୍ଟ। ଗୁଆହାଟୀରେ ମହିଳାଙ୍କୁ ବିବାହ କରିବା ଆଳରେ 21 ଲକ୍ଷ ଟଙ୍କା ଠକେଇ ମାମଲାରେ ରମେଶଙ୍କୁ 7 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଥିଲା ପୋଲିସ, କିନ୍ତୁ କୋର୍ଟ 5 ଦିନ ପାଇଁ ଅନୁମତି ଦେଇଛନ୍ତି। ରିମାଣ୍ଡ ବେଳେ ରମେଶର ହେବ ପଲିଗ୍ରାଫ ଟେଷ୍ଟ। ଏହା ହେବ ରମେଶର ତୃତୀୟ ଦଫା ରିମାଣ୍ଡ। ପୂର୍ବରୁ ଦୁଇଟି ପର୍ଯ୍ୟାୟରେ ରମେଶଙ୍କୁ 8 ଦିନିଆ ରିମାଣ୍ଡରେ ନେଇ ଘାଣ୍ଟିଥିଲା ପୋଲିସ। ଜେରା ବେଳେ ପୋଲିସ ହାତରେ ଲାଗିଥିଲା ଅନେକ ତଥ୍ୟ। ତେବେ ରମେଶ ଠକେଇ ଟଙ୍କା କେଉଁ କେଉଁ ସ୍ଥାନରେ ନିବେଶ କରିଛି, ତାର ସବିଶେଷ ତଥ୍ୟ ମିଳୁନି। ପିଙ୍କ ଡାଏରୀରୁ ଅନେକ କିଛି ତଥ୍ୟ ମିଳିଛି, କିନ୍ତୁ ତାହା ପର୍ଯ୍ୟାପ୍ତ ହୋଇନି ପୋଲିସ ପାଇଁ। ରମେଶ ନାଁରେ ରହିଛି 17ଟି ବିବାହର ସଙ୍ଗୀନ ଅଭିଯୋଗ। ମହିଳାଙ୍କୁ ମିଛ କହି ବିବାହ କରିବା ପରେ ସେ ଠକି ନେଇଛି ଲକ୍ଷ ଲକ୍ଷ ଟଙ୍କା। ଏହା ଭିତରେ ରମେଶ ବିରୋଧରେ ବଢ଼ିଛି ଠକେଇ ଅଭିଯୋଗର ସଂଖ୍ୟା। ଭୁବନେଶ୍ୱର ଉପକଣ୍ଠ ପାହାଳରେ ରମେଶର ଏକ ଜାଗାରେ ପାଚେରୀ ବୁଲାଇବାକୁ କହି ଠିକାଦାରଙ୍କୁ 70,000 ଟଙ୍କା ଠକିଛି ରମେଶ। ଏନେଇ ଠିକାଦାର ଉପେନ୍ଦ୍ର ମହାରଣା ପାହାଳ ଥାନାରେ ଏବଂ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ରମେଶ ନିଜ ଜମିରେ 3 ମହଲା କୋଠା କରିବା ପାଇଁ ଠିକାଦାରଙ୍କୁ କହିଥିଲେ। ସେ ଜାଗାର ମାଲିକ ରମେଶ କି ନୁହେଁ, ଯାଞ୍ଚ କରିବ ପୋଲିସ। ତ ରିମାଣ୍ଡରେ ଯିବ ରସିକିଆ ଡାକ୍ତର। ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବ ପୋଲିସ। ଏଥିପାଇଁ ଦେଖିବା କି ଏସ୍ଡିଜେଏମ୍ କୋର୍ଟ ତରଫରୁ ଅନୁମତି ମିଳିଛି। ତେବେ ପୋଲିସ ଏହି ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କୁ 7 ଦିନ ପାଇଁ ରିମାଣ୍ଡରେ ନେବାକୁ ଆବେଦନ କରିଥିଲେ ମଧ୍ୟ 5 ଦିନ ରିମାଣ୍ଡରେ ନେବାକୁ ଅନୁମତି ଦେଇଛନ୍ତି। ଆଉ ଏହାରି ଭିତରେ ଦେଖିବା କି ରମେଶ ବିରୋଧରେ ଠକେଇ ଅଭିଯୋଗର ସଂଖ୍ୟା ବଢ଼ିବାରେ ଲାଗିଛି। ଭୁବନେଶ୍ୱର ଉପକଣ୍ଠ ପାହାଡ଼ରେ ରମେଶର ଏକ ଜାଗାରେ ପାଚେରୀ ବୁଲାଇବାକୁ କହି ଠିକାଦାରଙ୍କୁ 70,000 ଟଙ୍କା ଠକିଛି ରମେଶ। ଏନେଇ ଠିକାଦାର ଉପେନ୍ଦ୍ର ମହାରଣା ପାହାଡ଼ ଥାନାରେ ଏବଂ ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଦୀପକ, 7 ଦିନିଆ ରିମାଣ୍ଡ ପାଇଁ ଏସ୍ଡିଜେଏମ୍ କୋର୍ଟରେ ଆବେଦନ ହୋଇଥିଲା, କିନ୍ତୁ 5 ଦିନିଆ ରିମାଣ୍ଡରେ ନେବାକୁ କୋର୍ଟରୁ ଅନୁମତି ମିଳିଛି। ରସିକିଆ ଡାକ୍ତର ରମେଶ ସ୍ୱାଇଁଙ୍କୁ ରିମାଣ୍ଡରେ ନେବ ପୋଲିସ। ଆଶା କରିବା ଏହି 5 ଦିନିଆ ରିମାଣ୍ଡ ସମୟରେ ଅନେକ ତଥ୍ୟ ବାହାର କରିବ ପୋଲିସ ଏବଂ ଏହା ଭିତରେ ଅଭିଯୁକ୍ତର ଲାଇ ଡିଟେକ୍ସନ ଟେଷ୍ଟ ମଧ୍ୟ କରିବ ସ୍ୱତନ୍ତ୍ର ଟିମ୍।
ନିଶ୍ଚିତ ଭାବରେ ଠକ ରମେଶକୁ ଦୁଇଟି ପର୍ଯ୍ୟାୟରେ ପୋଲିସ ରିମାଣ୍ଡ ଆଣିଥିଲା। ରିମାଣ୍ଡ ବେଳେ ହୁଏତ ସେ ପୋଲିସକୁ ଅଧିକାଂଶ ଉତ୍ତର ଲୁଚେଇଥିଲା। ତେଣୁ ପରବର୍ତ୍ତୀ ମୁହୂର୍ତ୍ତରେ ତୃତୀୟ ପର୍ଯ୍ୟାୟ ରିମାଣ୍ଡ ଆବେଦନ କରିଥିଲା କମିଶନର ପୋଲିସ, ଯାହା 5 ଦିନ ରିମାଣ୍ଡ ଅନୁମତି ମିଳିଛି ଏବଂ ଆସନ୍ତାକାଲି ଠାରୁ ରମେଶକୁ ରିମାଣ୍ଡ ଆଣିବ ପୋଲିସ। ରିମାଣ୍ଡ ବେଳେ ବିଶେଷ କରି ପଲିଗ୍ରାଫ ଟେଷ୍ଟ କରାଯିବ। ପଲିଗ୍ରାଫ ଟେଷ୍ଟ ଏଥିପାଇଁ କରାଯିବ, ଦୁଇଟି ପର୍ଯ୍ୟାୟ ରିମାଣ୍ଡ ବେଳେ ଠକ ରମେଶ ପୋଲିସକୁ ସମ୍ପୂର୍ଣ୍ଣ ସତ କହୁନାହିଁ। କେତେବେଳେ ଯେତେବେଳେ କୌଣସି କଣ୍ଟ୍ରୋଭର୍ସିର ପ୍ରଶ୍ନ ଉତ୍ତରରେ ସେ ପୋଲିସକୁ ଭୁଆଁ ବୁଲାଉଛି। ତେଣୁ ସବୁ ଘଟଣାକୁ ସତ ସାମ୍ନାକୁ ଆଣିବା ପାଇଁ ତାର ପଲିଗ୍ରାଫ ଟେଷ୍ଟ ହେବ। ଏହା ସହିତ ପ୍ରକୃତରେ ସେ 17 ଜଣଙ୍କୁ ବିବାହ କରି ଠକିଛି ନା ଆହୁରି ଅଧିକ ବିବାହ କରିଛି, ତାକୁ ନେଇ ମଧ୍ୟ ଖୋଳତାଡ଼ କରାଯିବ। ଦ୍ୱିତୀୟ କଥା ହେଉଛି ଯେ ଯେତେବେଳେ ତା ନାଁରେ ଦିନକୁ ଦିନ ଠକେଇ ସଂଖ୍ୟା ବୃଦ୍ଧି ପାଉଛି, ଠକେଇ ଟଙ୍କା ସେ କେଉଁଠି ବିନିଯୋଗ କରୁଛି ତାହା ଏ ଯାବତ ସ୍ପଷ୍ଟ ହୋଇପାରୁନି। ତେଣୁ ସେ ଦିଗ ନେଇ ମଧ୍ୟ ତାର ପଲିଗ୍ରାଫ ଟେଷ୍ଟ କରାଯିବ।
ଏହାରି ଭିତରେ ଦୀପକ, ଦେଖିବା କି ଠକେଇ ଅଭିଯୋଗର ସଂଖ୍ୟା ମଧ୍ୟ ରମେଶ ବିରୋଧରେ ବଢ଼ିଛି। ଯାହା ସୂଚନା ଅଛି କି ଭୁବନେଶ୍ୱର ଉପକଣ୍ଠ ପାହାଡ଼ରେ ରମେଶର ଏକ ଜାଗାରେ ପାଚେରୀ ବୁଲାଇବାକୁ କହି ଠିକାଦାରଙ୍କୁ 70,000 ଟଙ୍କା ମଧ୍ୟ ରମେଶ ଠକିଛି। ସେ ନେଇ କ'ଣ ରହିଛି ଅଧିକ ତଥ୍ୟ କୁହନ୍ତୁ ତ।
ଠକେଇର ଶିକାର ହୋଇଛନ୍ତି ଉପେନ୍ଦ୍ର ମହାରଣା ନାମକ ଜଣେ ଠିକାଦାର। ସେ 2018 ମସିହାରେ ରମେଶ ସହିତ ପରିଚିତ ହୋଇଥିଲେ। ପାହାଡ଼ର ଏକ ଜାଗାରେ ସେ ରମେଶ ତାଙ୍କୁ ବାଉଣ୍ଡ୍ରି ବୁଲିବା ପାଇଁ କହିଥିଲେ। ସେ 70,000 ଟଙ୍କାର ବାଉଣ୍ଡ୍ରି ବୁଲେଇଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଟଙ୍କା ଦେଇନଥିଲେ କିମ୍ବା ଆଉ ଧରାଛୁଆଁ ଦେଇନଥିଲେ। ସମ୍ପୃକ୍ତ ବ୍ୟକ୍ତି ଗଣମାଧ୍ୟମରେ ଏ ଖବର ଜାଣିବା ପରେ ଆଜି ମହିଳା ଥାନା ଏବଂ ପାହାଡ଼ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଆରମ୍ଭ କରୁଛି। ପ୍ରକୃତରେ ସେ ଜାଗାଟି କାହା ନାଁରେ ଅଛି, ରମେଶର ସେ ଜାଗା ନା ସେ ଜାଗା ଆଉ କାହାର, ତାକୁ ନେଇ ମଧ୍ୟ ପୋଲିସ ଏବେ ଖୋଳତାଡ଼ ଆରମ୍ଭ କରିଛି। ଯଦିଓ ପ୍ରାଥମିକ ତଦନ୍ତ ଅନୁସାରେ ସେ ଜାଗାଟି ଆଉ କାହାର, ସେ ବ୍ୟକ୍ତିଙ୍କର ଟଙ୍କା ନେଇ ଯୁବକ କିମ୍ବା ରମେଶ ଛୁ ମାରିଥିଲା। ତେଣୁ ଏ ବ୍ୟକ୍ତି କିମ୍ବା ଜମି କାହାର, ତାକୁ ନେଇ ପୋଲିସ ଏବେ ଖୋଳତାଡ଼ କରୁଛି। ଅନ୍ୟପଟେ କେବଳ ଗୋଟିଏ ଅଭିଯୋଗ ନୁହଁ, ଏବେ ସୁଦ୍ଧା ତା ନାଁରେ 15ଟି ମାମଲା ରୁଜୁ ହେଲାଣି। ତେଣୁ 15ଟି ମାମଲାରେ ଠକେଇ ଟଙ୍କା ସେ କେଉଁଠି ବିନିଯୋଗ ହୋଇଛି, ତାକୁ ନେଇ ଏବେ ତଦନ୍ତ କରୁଛି କମିଶନର ପୋଲିସ।
ନିଶ୍ଚିତ ଭାବରେ ରିମାଣ୍ଡରେ ଯିବ ରସିକିଆ ଡାକ୍ତର ରମେଶ ସ୍ୱାଇଁ ଏବଂ 5 ଦିନ ପାଇଁ ରିମାଣ୍ଡ ଅନୁମତି ଦେଇଛନ୍ତି ଏସ୍ଡିଜେଏମ୍ କୋର୍ଟ। ଧନ୍ୟବାଦ ଦୀପକ, ଆପଣଙ୍କ ତମାମ ସୂଚନା ପାଇଁ।